ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ବି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଗବାନ ପାଖରେ ମୋର ପ୍ରାର୍ଥନା। ଆଉ ସେପଟେ ସେମାନେ ଦାନ୍ତ ଘଷୁଛନ୍ତି, ଏଇନା ଦାନ୍ତ ଘଷୁଛନ୍ତି। ମୁଁ ଦାନ୍ତ ଘଷିନି, ଉଠିକିନା ବସିଛି, ଲାଟ୍ରିନ୍ ଯାଇ ଆସିକିନା ବସିଛି। ତ ଭିଡ଼ିଓ ଏଡ଼ିଟିଂ କରିଥିଲି କାଲି, ଯେଉଁ ଯାହା ବି ଭିଡ଼ିଓ ବନେଇଥିଲି କାଲି, ମୁଁ ଅଧା ଆଜି ପୋଷ୍ଟ କରିଦେଇଛି। ଆଉ ଅଧା ଯାହା ରହିଲା, ଟିକେ ଲମ୍ବା ହେଇଗଲା ତ ଲଙ୍ଗ୍ ହେଇଗଲା, ତେଣୁକରି ମୁଁ ତାକୁ ରଖିଦେଲି। ଏବେ ଏଡ଼ିଟିଂ କରିଥିଲି, କରିସାରିକିନା ପୋଷ୍ଟ ଆଜି କରିବିନି, କାଲି କରି, କାଲି ସଞ୍ଜବେଳେ। ଆଜି ତ ଗୋଟେ କରି ପକେଇଛି, ପୋଷ୍ଟ କରିଛି, କାଲି କରିବି ଯାଇକିନା, ଆଜି କରିବିନି। ତ ଆଉ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ଭଲରେ ଅଛନ୍ତି କି ଖୁସିରେ ଅଛନ୍ତି, କେମିତି ଦୁଃଖରେ ଅଛନ୍ତି, ନିହାତି ଭାବରେ ଜଣେଇବେ। ମୁଁ ତ ଖୁସିରେ ଅଛି, ଭଲରେ ଅଛି। ଆଉ ମା ପାଖକୁ ଯିବା କଥା, ଯାଇପାରିଲିନି, ଏପର୍ଯ୍ୟନ୍ତ ଯାଇପାରୁନି ମା ପାଖକୁ, କାରଣ ହାତରେ ପଇସା ନାହିଁ ନା। ଭଡ଼ା କଥା ଆଗ ତ ଆଗ ଦରକାର ଭଡ଼ାଟା। ବସ୍ରେ ବି ଯାଅ ନା, ଆଗେ ଭଡ଼ା ଦରକାର। ଭଡ଼ା ନହେଲେ କୌଣସି ବସ୍ ବାଲା ନେବେନି। ତ ସେମିତି ପଇସା ନାହିଁ ବୋଲି ମୁଁ ଯାଇନି। ଦେଖିବା, 25 ତାରିଖ ଚାଉଳ ଉଠେଇ ସାରିଲା ପରେ ଆମେ ଯିବୁ ବୋଲି ଭାବିଛୁ। କ'ଣ ହେଉଛି କ'ଣ ନାହିଁ ସେଟା କହି ହେଉନି। ଚାଲୁନ୍, ଭିଡ଼ିଓ ଏଡ଼ିଟିଂ କରିଦିଏ, କରିଦେଇକିନା ତାପରେ ରଖିଦେବି ତାକୁ।
ଲୁଗାଟା ଶୁଖି ନଥିଲା ଏଗା, ମାନେ ଏଇ ଯେଉଁ ଫଲ୍ ଲଗା ହେଇଛି, ଆଣି ଆସିଲି। ଖରାଟା ବି ବହୁତ ଜୋର ହେଉଛି ନା, ବହୁତ ଜୋର ଖରା ହେଉଛି, ସେଥିପାଇଁ ଆଣିକି ଖଟରେ ସବୁ ଗଦେଇ ଦେଲି। ଯେମିତି ଏଇଟା ଏଇ ଫଲ୍ଟା ଶୁଖିନି ଏଇକା। ଏଇଟା ଶୁଖିଯାଇଛି, ହଁ, ସେଟା ଶୁଖିଯାଇଛି। ଏଇଟାର ଫଲଟା ଶୁଖିନି। ଏଇଟାର ଏଇଟା ଗୋଟେ ଶୁଖିନି, ସେଇଟା ଗୋଟେ ଶୁଖିନି, ସେଇଟା ଶୁଖିଯାଇଛି ବୋଧେ। ଏଇଟା ଶୁଖିଯାଇଛି, ଏଇଟା ଶୁଖିନି। ଏମିତି ଗଦେଇ ଦେଇଛି। ଦେଖେ, ଫ୍ୟାନ୍ ତଳେ ପାଣିଟା ବନ୍ଦ କରିଦିଅ। ପାଣିଟା ବନ୍ଦ କରିଦେଲେ ଏକା ଶୁଖିଯିବ ଆରାମସେ। ତ ଆମେ ଶୋଇ ପଡ଼ିବା ଏବେ।
କାହାକୁ ଲୁଗା ସଫା କରିବାକୁ, ଲୁଗା ଚଉତିବାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣେଇବେ। ମୋତେ ତ ଜମାରୁ ଭଲ ଲାଗେନି ଲୁଗା ସଫା କରିବା, ଲୁଗା ଚଉତିବା ମୋତେ ଭଲ ଲାଗେନି। ହେଲେ ବି ବାଧ୍ୟ ହେଇକିନା କରତେ ପଡ଼ୁଛି। ନିଜ କାମ ତ ନିଜେ କରିବାକୁ ପଡ଼ିବ ନା, କାହାକୁ କାହାକୁ କହିବ? ବେଳେବେଳେ ମାନେ କରିଦିଅନ୍ତି। ଯେଉଁଦିନ ଯେମିତି ବତେଇଲେ ଏମାନଙ୍କୁ, ଏକା ସଫା କରିଦିଅ କି ସେକା ସଫା କରିକି ରଖିଦେଇଥିବ, ମୁଁ ଶୁଖେଇଦେବି କହିଲେ ସେମାନେ ସଫା କରିକି ଶୁଖେଇ ରଖିଦେଇଥାନ୍ତି। କେବେ କେବେ ଶୁଖେଇ ବି ଦିଅନ୍ତି। ଆଉ ଏମିତି ସବୁ ଚାଲିଥାଏ। ଆଉ ମୋତେ ନା ଭାରି ଅଳସୁଆ ଲାଗେ। ଆଉ ଏଇ ଯେଉଁ ଲୁଗାଟା ଭାଙ୍ଗୁଛି ନା, ଏଇଟା ହେଲା ସମ୍ବଲପୁର ଡିଜାଇନର ଟିକେ ଅଛି। ଏଇଟା ମୁଇଁ ସ୍କ୍ରବ୍ ଡ୍ରାଏ କରିବା କଥା, ମୁଁ ସ୍କ୍ରବ୍ ଦେଇଦେଇଛି ଲୁଗାଟା।
ସବୁଠୁ ଏଇ ଶାଢ଼ୀଟା ମୋତେ ବହୁତ ବଢ଼ିଆ ଲାଗେ, ବହୁତ ସୁନ୍ଦର ଲାଗେ ଏ ଶାଢ଼ୀଟା। ଆଉ ବହୁତ ଲମ୍ବା ଶାଢ଼ୀଟା, 13 ହାତ ଅଧେ ଅଛି ଶାଢ଼ୀଟା। ଆଉ ବଢ଼ିଆ ଶାଢ଼ୀଟା, ମାନେ ଖରାରେ ବି ତୁମେ ପିନ୍ଧିପାରିବ, ଶୀତ ଦିନରେ ବି ପିନ୍ଧିପାରିବ, ବଢ଼ିଆ। ଶୀତ ଦିନରେ ତ ଶାଢ଼ୀଟା ଗରମ ଉଠାଏ, ଆଉ ଗରମ ଦିନରେ ଥଣ୍ଡା ଲାଗେ ଶାଢ଼ୀଟା ପିନ୍ଧିଲେ। ଏଇ ଶାଢ଼ୀଟା ଆଉ ଯେଉଁ ମୁଁ ଯେଉଁ ଟିକଟକ୍ କରେ ଗୋଟେ ୟେଲୋ କଲର୍ ଶାଢ଼ୀଟା ଯେଉଁ ଦେଖିଛନ୍ତି, ସେଇ ଶାଢ଼ୀଟା, ଏଇ ଦୁଇଟା ଶାଢ଼ୀ ନା ବହୁତ ଲମ୍ବା। ଏଇଟା ତାର ବ୍ଲାଉଜଟା। ସଇଲା ଶାଢ଼ୀ ଭଙ୍ଗା। ମୋର ଚାରିଟା ଶାଢ଼ୀ ଥିଲା, ଧୋଇ ନଥିଲି, ବହୁତ ଦିନ ହେଲାନି ଧୋଇ ନଥିଲି, ସେମିତି ପକେଇ ଦେଇଥିଲି। ମାମୁଁ ଘରୁ ଆସିଲା ଦିନଠୁ ଶାଢ଼ୀ ବି ଧୁଆ ଧୁଇ କରିନଥିଲି, ସେମିତି ପଡ଼ିଥିଲା ଶାଢ଼ୀ। ରଖିଦିଅ।
ଆଉ କେଉଁମାନଙ୍କୁ ଲେମ୍ବୁ ସରବତ ଭଲ ଲାଗେ ଆପଣମାନେ କହିବେ। ମୋତେ ଭଲ ଲାଗେ। ଏସିଡ଼୍ ଲାଗି ମୁଁ ଲେମ୍ବୁ ସରବତ ବହୁତ କମ୍ ଖାଏ। ହେଲେ ଖରାଦିନରେ ଲେମ୍ବୁ ଲୁଣ ସରବତ ନା ଦେହ ପାଇଁ ବହୁତ ଭଲ, ଖାଇବାଟା ଭଲ। ଆଉ ଆମ ଗଛରେ ବହୁତ ଲେମ୍ବୁ ହେଇଛି, ମାନେ ଲେମ୍ବୁ ମାନେ ପୁରା ଜନ୍ଥାଡ଼ି ହେଇଛି ଲେମ୍ବୁ। ତ ଲେମ୍ବୁ ମାନଙ୍କୁ ମୁଁ କହିଲି ଗୋଟେ କି ଦୁଇଟା ଆଣିବ, ବେଶୀ ଆଣିବନି। ଏମାନେ ଚାରିଟା ଲେମ୍ବୁ ଧରିକିନା ପଳେଇ ଆସୁଛନ୍ତି, କାରଣ ଏଇନା ଟିକେ କଷି ଅଛି ନା, ପାକଡ଼ିନି ଲେମ୍ବୁ। ପାକଡ଼ି ଗଲେ ତା ରସଟା ବହୁତ ସୁନ୍ଦର ବାହାରେ। ଆଉ ଏଇଟା ଦେଖୁନ୍, ମୁଁ ସରବତ କରିଦେଉଛି। ଆଉ ଟିକେ ଲେମ୍ବୁଟା ଟିକେ ଅଧିକ ଚିପୁଡ଼ି ଦେଲି ନା, ପିତା ପିତା ପିତକୁଳି ପିତକୁଳି ଲାଗୁଥିଲା ଲେମ୍ବୁ ମାନେ ସରବତଟା।
ଆଉ ସେମାନେ ଗିଲାସେ ପିଇଲେ, ମୁଁ ଗିଲାସେ, ଆଉ ଗିଲାସେ ମୁଁ ରଖିଦେଇଥିଲି ଫ୍ରିଜରେ, ଟିକେ ଥଣ୍ଡା ହେଲେ ପିଇବି। ଏମାନେ ନା, ଏମାନେ ତାଙ୍କର ସବୁବେଳେ ଥଣ୍ଡା ଖୋଜନ୍ତି। ଥଣ୍ଡା ହେଲେ ଯାଇକିନା ସିନା ସରବତ ପିଇବୁ, ତଣ୍ଟିଟା ବସି ପଡ଼ୁଛି।
ଲେମ୍ବୁ ସରବତ ପିଇଦେଲି ନା, ନଡ଼ିଆ ଫଡ଼ିଆ ଖାଇଦେଉଛି। ଆଉ ମୋତେ ଲେମ୍ବୁ ସରବତ ପିଇତେ ଇଚ୍ଛା ହେଉନଥିଲା, କାରଣ ଯେତେବେଳେ ରୋଷେଇ ଘରେ ଢୁକିଗଲି ନା, ଯେଉଁ ପଖାଳର ବାସ୍ନାଟା ଯେଉଁ ଆସୁଥିଲା, ବାପ, ସଲିଡ଼ ବାସ୍ନାଟା ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଟିକେ ଖଟାଳିଆ ଖଟାଳିଆ ବାସ୍ନା ଆସୁଥିଲା। ଓ, ଏଟା ସଜ ପଖାଳ କରାହେଇଥିଲା ନା, ଏଠି ଖଟା ତୋରାଣୀ ଅଛି ଆଉ ଛୁଇଁ ଆଳୁ, ଛୁଇଁ ବାଇଗଣ, ସରି, ଆଳୁ ପଣସ ମଞ୍ଜି ଦେଇକିନା କରିଥିଲି। ଏ ପପିଆ ତରକାରୀ। ମୁଗ ମୁଁ ଖୋଲା ଛାଡ଼ିଦେଇଛି, ଫ୍ରିଜରେ ରଖିନି। ଖାଲି ଫ୍ରିଜରେ ତରକାରୀଟା ରଖିଲେ ନା ଟେଷ୍ଟ କମିଯାଏ ପୁରା। ହେଲେ ତାପରେ ତ ମୋର ଏପଟେ କୁଆଡ଼ୁ ବି ଫଙ୍କା ନାହିଁ ନା, ଖାଲି ସେଇଟା ଟିକେ ଫଙ୍କା ଅଛି, ଜାଲି ଲଗା ହେଇଛି, ଆଉ କିଛି ପରିବାର ନାହିଁ ତା ଦେହରେ। ତ ଏମିତି ଚାଲୁନ